ପାଇକମାଳରେ ବହୁ ପ୍ରତୀକ୍ଷିତ ଘରଭଙ୍ଗା କାର୍ଯ୍ୟକ୍ରମର ଅନ୍ତ ଘଟିଛି। ବୁଧବାର ସକାଳ 10ଟାରୁ ପାଇକମାଳ ସଡ଼କପଡ଼ାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ନୃସିଂହପଡ଼ା ଯାଏ ଘରଭଙ୍ଗା ଓ ଜବରଦଖଲ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଝାରବନ୍ଧ ତହସିଲଦାର ଅଲେଖ ଖୁଣ୍ଟା ମାଜିଷ୍ଟ୍ରେଟ୍ ଚାର୍ଜରେ ଥିବାବେଳେ ପାଇକମାଳ ତହସିଲଦାର ସିନ୍ଧୁସୁତା ପାତ୍ର, ପାଇକମାଳ ଥାନା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ, ପୋଲିସ ଫୋର୍ସ, ଅଗ୍ନିଶମ ବାହିନୀ, ପାଇକମାଳ ତହସିଲ ଅଧୀନରେ ଥିବା ସମସ୍ତ ଆର୍ଆଇ ଓ ଅମିନ ଅଂଶଗ୍ରହଣ କରିଥିଲେ। ପ୍ରଶାସନ ତରଫରୁ ସରକାରୀ ଜାଗାରେ ତିଆରି ହୋଇଥିବା ଘର ମାଲିକଙ୍କୁ ତିନିଥର ଘର ଭାଙ୍ଗିବା ପାଇଁ ନୋଟିସ୍ ଦେବା ପରେ ଆଜି ଘର ଭାଙ୍ଗିବା ସହିତ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଅଧିକାଂଶ ଘର ମାଲିକ ନିଜେ ପ୍ରଶାସନ ତରଫରୁ ଚିହ୍ନିତ କରାଯାଇଥିବା ସରକାରୀ ଜାଗାକୁ ଆଗରୁ ଭାଙ୍ଗି ଦେଇଥିଲେ। ପାଖାପାଖି ଏକ ବର୍ଷ ହେବ ଅଧପାନ୍ତାରିଆ ହୋଇ ପଡ଼ି ରହିଥିବା ସଡ଼କପଡ଼ା ରାସ୍ତାଟି ଘର ଭଙ୍ଗା ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଘର ଭାଙ୍ଗିବା ସମୟରେ କେହି ଘର ମାଲିକ ଆପତ୍ତି କରିନଥିବାରୁ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ ବୋଲି ପାଇକମାଳ ତହସିଲଦାର ସିନ୍ଧୁସୁତ ପାତ୍ର ଓ ଥାନା ଅଧିକାରୀ କୈଳାସ ଚନ୍ଦ୍ର ପ୍ରଧାନ କହିଛନ୍ତି।
ଆମର ପାଇକମାଲ ଛକରୁ ଝାରବନ୍ଧ ଟୁୱାର୍ଡସ୍ ଏବଂ ପାଇକମାଲ ଛକରୁ ନରସିଂହନାଥ, ଏଇଟା ଆମର ଏଭିକ୍ସନ୍ ଥିଲା, ଯେଉଁଟାକି ଆମର ତହସିଲ ହେଉଛି ପାଇକମାଲ, କିନ୍ତୁ ମାଜିଷ୍ଟ୍ରେଟ୍ ହିସାବରେ ମୋତେ ଝାରବନ୍ଧ ତହସିଲଦାର ହିସାବରେ ମୋତେ ଏଠି ମାଜିଷ୍ଟ୍ରେଟ୍ ହେବାକୁ ପଡ଼ିଥିଲା। ତ ଆଜି ପୋଲିସ ପର୍ସନାଲ ଏବଂ ସମସ୍ତଙ୍କୁ ନେଇକରି ଏଇଟା ଏଭିକ୍ସନ୍ କାର୍ଯ୍ୟ ହେଲା। ସକାଳ 9:30ରୁ ପୁରା ଷ୍ଟାର୍ଟ ହେଲା ଏବଂ ଠିକ୍ 5ଟାରେ ସରିଲା। ଆଉ ଏଭିକ୍ସନ୍ ଠିକ୍ ସୁରୁଖୁରୁରେ ହେଲା। ନାଇଁ, ପ୍ରଥମତଃ ଆମେ ଲୋକମାନଙ୍କର ଯାହା ହେଲେ ବି ଆମେ ବିଭିନ୍ନ ପ୍ରକାର ତାଙ୍କୁ, ଯେହେତୁ ଗୋଟେ ଘରଟେ ଭଙ୍ଗା ହେଉଛି, ସେମାନେ ସରକାର ଯେତିକି ତାମାନେ ଜମି ଥିଲା, ସେମାନେ ଲୋକମାନେ ତାମାନେ ନିଜେ ଅକ୍ତିଆର କରି ରଖିଥିଲେ ବହୁତ ବର୍ଷ ଧରି ଏବଂ ସେମାନେ ବି ଏମିତି ସହଯୋଗ କଲେ। ରାସ୍ତା ଯେହେତୁ ଚଉଡ଼ା ହେବ, ତେଣୁ ସେମାନେ ବି ସହଯୋଗ କଲେ ଏବଂ ଆମେ ବି ତାଙ୍କୁ ଅପରଚ୍ୟୁନିଟି ଦେଲୁ ବାରମ୍ବାର। ବହୁତ ଥର ତହସିଲରୁ ନୋଟିସ୍ ବି ହେଇଥିଲା ଏବଂ ଆଜି ଏଇଟା ତାମାନେ ଏଭିକ୍ସନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଏବଂ ସୁରୁଖୁରୁରେ ହେଲା।
ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟର ତାର ମାନେ ଜାଗା ବୋଲିକରି ଏତ୍କି 8 ଫୁଟ 10 ଫୁଟ ଇଏ କରିକିରି ଭଙ୍ଗାଗଲା। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକେ ବାର ବାର ଆମେ ଟାଇମ୍ ମାଗିଲୁ, ଗଭର୍ଣ୍ଣମେଣ୍ଟ ଟାଇମ୍ ଆମକୁ ନାଇଁ ଦେଲା। ଆମର ଆଗ୍କେ ଗଣପର୍ବ ନୂଆଖାଇଟେ ଅଛେ, କିନ୍ତୁ ଆମର ଇହାଦେ ମନ ବହୁତ ଦୁଃଖ ଅଛେ। ଆମର ରହିବାର୍ ଲାଗି ବି ଜାଗା ବାସ କିଛି ନାଇଁନ। କିନ୍ତୁ ଇହାଦେ ଆମେ କାଣା କର୍ମୁ, ପ୍ରଶାସନକେ କାଁ ବୋଲିକିରି କହେମୁ ଯେ ଆମର ଗରିବ ଦୁଃଖୀ ଲୋକ ଉପରେ ଏତ୍କି ଇଏ ଅତ୍ୟାଚାର ହଉଛେ? କିନ୍ତୁ ଆମର ପ୍ରଶାସନ କିଛି ଆମକୁ ଶୁଣବାର୍ ଲାଗି ଟାଇମ୍ ବି ନି ଦେଲେ। ବୋଲେ ଏଇଟା ଆମକୁ କାଣା ନ୍ୟାୟ ମିଲୁଛେ? ଖାଲି ସୁଭଦ୍ରା ଯୋଜନା ଦେଇ ଦେଇକରି 5000 ଟଙ୍କା ଦେଇଦେଲେ ମାଆମାନଙ୍କୁ ନି ହୁଏ। ରାଜରାସ୍ତାକେ ଉତରାବାରଟା ଏଇଟା ମାନେ କାଣା ହେ? ଏଇଟା ସରକାରର ନୀତି ଆଜ୍ଞା? ସରକାର ଏଇଟା ନିୟମ କରିଛନ୍ କେଁ? ଆଉ କାଣା ବେଶୀ କହେମି ସାର୍, କହନ୍। ଇହାଦେ ତ ମନ ଦୁଃଖରେ ଅଛେ। ଆମର ତ ଖାଇବାର୍ ଲାଗି ଇଏ ନେନ କି ରହିବାର୍ ଲାଗି ଜାଗା ନେନ, କାଣା କର୍ମୁ? ଆପଣମାନେ ତ ଦେଖୁଛନ୍। ଯେନ୍ ଅସୁବିଧାର ସମ୍ମୁଖୀନ ହେଇଛୁଁ, ଆମେ କାଣା ଆଗ୍କେ କର୍ମୁ ପହେଲା କହୁନ୍। ଆଉ ଇନୁ ତ ପୂର୍ବପୁରୁଷାନୁ ଧରିକିରି 50 50 100 100 ବରଷ ହେଇକରି ରହି ସାରିଥିଲୁନ। ଇହାଦେ ପ୍ରଶାସନର ନଜର ଆସିଲା ଯେ ଆମକୁ ତାର୍ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବୋଲିକିରି ଆମକୁ ଉଠା ହେଲା। ତ ଯେହେତୁ ଆମର ଗରିବ ଦୁଃଖ ଲୋକକେ ଇଏ କରାହଉଛେ, ଆମର୍ ଲାଗି କିଛି ବ୍ୟବସ୍ଥା ବି କରାଯାଉ ସାର୍, ହେତ୍କି ମୋର ଅନୁରୋଧ ପ୍ରଶାସନକେ।
ବରଗଡ଼ ପାଇକମାଳରୁ ମାନସ ରଞ୍ଜନ ନାୟକ ରିପୋର୍ଟ, ଏୱାନ୍ ଓଡ଼ିଶା।